Friends, welcome back to Aditya's Travel Diaries. ଆଉ ମୋ ପଛ ଗୋଟେ କ'ଣ ଦେଖିପାରୁଥିବେ, ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ଆଉ ଆଜି ହେଉଛି ହୋଲି। ତ ଆପଣମାନ ସମସ୍ତଙ୍କୁ ଆଜିର ଏହି ହୋଲି ଉତ୍ସବରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ରାଇଡ଼୍ରେ ଯିବା, କାହିଁକିନା ଆମ କେନ୍ଦ୍ରାପଡ଼ାରେ ହୋଲି ସେଲିବ୍ରେସନ୍ କରାଯାଏ ପଞ୍ଚୁଦୋଳ ଦିନ, ଲାଷ୍ଟ ଦିନ। ଏଇଟା ଦେଖିପାରୁଥିବେ ଶ୍ରୀ ଶ୍ରୀ ବଳଦେବଜୀଉଜୀଙ୍କ ମନ୍ଦିର। ମାନେ ଏବେ ମୁଁ ମହାପ୍ରଭୁଙ୍କ ଦର୍ଶନ ସାରିକି ବାହାରି ପଡ଼ିଛି ମୋ ଜର୍ଣ୍ଣିରେ। ଆଉ ଏଇଟା ହେଉଛି ଇଚ୍ଛାପୁର କେନ୍ଦ୍ରାପଡ଼ା ରୋଡ଼। ଆମର କେନ୍ଦ୍ରାପଡ଼ାରେ ହୋଲିଟା ପଞ୍ଚୁଦୋଳ ଦିନ ହିଁ ସେଲିବ୍ରେସନ୍ କରାଯାଏ, ମାନେ 8 ତାରିଖରେ ଯେଉଁଟା ପଡ଼ୁଛି। ଆଉ ଆଜି ହେଉଛି ଅଲ୍ ଇଣ୍ଡିଆ ହୋଲି। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯିବି ଯେଉଁଠି କଳାବାଲି ଦେଖିବାକୁ ମିଳିବ, ବୁଝିପାରୁଛନ୍ତି? ସେଇଟା ଓଡ଼ିଶାରେ ବହୁତ ରେୟାର ଜାଗାରେ ଦେଖିବାକୁ ମିଳେ। ତ ଚାଲନ୍ତୁ ଯିବା। ଆମ କେନ୍ଦ୍ରାପଡ଼ାରେ ବି ସେମିତି ଗୋଟେ ଜାଗା ଅଛି, ତ ମୁଁ ସେଇଟା ଆଜି ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି। ତା ଭିତରେ ଆମେ ଆସି ପହଞ୍ଚିଗଲେ ଏବେ ସାନସାହିରେ। ଦେଖିପାରୁଥିବେ, ଏଇଟା ହେଉଛି ସାନସାହି। ଆଉ ଆଗରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଗାଣ୍ଡିବଧାରୀ ଅର୍ଜୁନଙ୍କ ରଥ, ଦେଖିପାରୁଥିବେ। ଏଇଟା ହେଉଛି ସାନସାହିର ବ୍ରିଜ୍। ଦେଖନ୍ତୁ କେଉଁ ଅବସ୍ଥାରେ ଅଛି, କେତେ ସରୁ ଦେଖିପାରୁଥିବେ। ବହୁତ ହି ପୁରୁଣା ବ୍ରିଜ୍। ଏଥିପ୍ରତି ବି ଟିକେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଦରକାର। ଏହା ଉପରେ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଛନ୍ତି। ଏଇଟା ହେଉଛି ଆମର ଓଲ୍ଡ ମେଡ଼ିକାଲ। ସେପଟ ସାଇଡ଼୍ରେ ଅଛି CDO office. ଆଉ ଆଗରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଟା ଏଇ ସାଇଡ଼୍ରେ ଥିଲା। ଆମ ଆଗରେ ଏବେ ଅଛି କେନ୍ଦ୍ରାପଡ଼ା କୋର୍ଟ, ଦେଖିପାରୁଥିବେ। ସେପଟେ ଆଉ ଗୋଟେ ଅଛି ଜୟ ବଜରଙ୍ଗବାଲି। ଆଉ ଏଇପଟ ସାଇଡ଼୍ରେ ଯଦି ଆମେ ଯାଉ, ଆମକୁ କଲେକ୍ଟର ଅଫିସ୍ ବି ଦେଖିବାକୁ ମିଳିବ। ଆଗରେ ଆମକୁ ଦେଖିବାକୁ ମିଳିଯିବ କେନ୍ଦ୍ରାପଡ଼ା ମିନି ଷ୍ଟାଡ଼ିୟମ୍, ଦେଖିପାରୁଥିବେ। ଏମିତି କିଛି ଭ୍ୟୁ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ଆମ ରାଇଟ୍ ସାଇଡ଼୍ରେ ରହିଗଲା କେନ୍ଦ୍ରାପଡ଼ା ମିନି ଷ୍ଟାଡ଼ିୟମ୍, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଟାଇପ୍ର କିଛି ଭ୍ୟୁ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ଗୋଟେ ଛୋଟ ନଈ ବହିଯାଇଛି, ପାଣି ସେମିତି ଏତେ କିଛି ନାହିଁ। ଯେଉଁମାନେ କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ କୁହନ୍ତୁ ଏଇଟା କେଉଁ ନଦୀ ଯାଇଛି ବା ଏଇଟା କେଉଁ ବ୍ରିଜ୍। ଏବେ ଆମେ ଆସି ପହଞ୍ଚି ଯାଇଛେ ଗରାପୁରରେ। ଏବେ ଆମେ ପହଞ୍ଚି ଯାଇଛେ ଆସି ଗରାପୁରରେ। ଆଉ ମୋ ସହ ଆଜି ଜଣେ ଭାଇ ଜଏନ୍ କରୁଛନ୍ତି। ସେ ହେଉଛନ୍ତି, ତାଙ୍କ ନାଁଟା ହେଉଛି ଟ୍ରାଭେଲର ସୁଶାନ୍ତ। କେନ୍ଦ୍ରାପଡ଼ାରେ ବହୁତ ଜଣାଶୁଣା, ରିଲ୍ସ ବଗେରା ବି କରନ୍ତି। ଆଜି ସେ ଆମ ସହ ଜଏନ୍ କରୁଛନ୍ତି। ତାଙ୍କ ସହ ଆଜି ଆମେ ଯିବା ପଟ୍ଟାମୁଣ୍ଡେଇରୁ ଯିବା ଆମେ। ଯେଉଁ ମୁଁ ଜାଗାଟା କହୁଥିଲି, ସେଇଟା ମୁଁ ମେନସନ୍ କରୁନି, ସେଠିକି ଗଲେ ହିଁ ଦେଖେଇବି। ଏପଟ ସାଇଡ଼୍ରେ ଆମେ ରାଇଟ୍ ସାଇଡ଼୍ ଯାଇକି ଯିବା ପଟ୍ଟାମୁଣ୍ଡେଇ। ଭାଇ ଆମ ସହ ଜଏନ୍ କରିସାରିଲାଣି, ଆମ ଆଗରେ ଯାଉଛନ୍ତି ଟ୍ରାଭେଲର ସୁଶାନ୍ତ। ଚାଲନ୍ତୁ ଯିବା। ଏବେ ଆମେ ଯାତ୍ରା ଆରମ୍ଭ କଲେ ପଟ୍ଟାମୁଣ୍ଡେଇ ଅଭିମୁଖେ। ରୋଡ଼ଟା ଆପଣମାନଙ୍କୁ କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ, ପୁରା ମସ୍ତ ରୋଡ଼। ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ରାମ୍ପିକି ଯାଇପାରିବେ। ଏହା ଭିତରେ ଆମେ ଏବେ ଆସି ପହଞ୍ଚି ଯାଇଛେ ଜଜାଙ୍ଗରେ। ଆଉ ଆମର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ। ଏମିତି କିଛି ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ସାଇଡ଼୍ରେ ଗଛ ଗୁଡ଼ା ବି ପୁରା ମସ୍ତ ଲାଗୁଛି। ଆପଣ ଏନ୍ଜୟ କରିକି ରାଇଡ଼୍ଟାକୁ ଯାଇପାରିବେ ପେଣ୍ଠ ବେଳାଭୂମିକୁ। ମୁଁ ଆପଣମାନଙ୍କୁ ଆଜି ନେଇକି ଯାଉଛି ପେଣ୍ଠ। ଏବେ ଆମେ ଯିବା ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇରୁ ରାଇଟ୍ ସାଇଡ଼୍ ଯିବା ପେଣ୍ଠକୁ, ରାଜନଗରକୁ। ରାଜନଗରରୁ ରୋଡ଼ ମୁଁ ଆପଣମାନଙ୍କୁ କହିଦେବି। ଆମର ରାଇଟ୍ ସାଇଡ଼୍ରେ ରହିଗଲା ଆଦର୍ଶ ବିଦ୍ୟାଳୟ। ଏ ଜାଗାଟିର ନାଁ ହେଉଛି ତୋରଣ୍ଡା। ରୋଡ଼ଟା ଦେଖୁଛନ୍ତି ତ କେଉଁ ଟାଇପ୍ର ହେଇଛି, ଖାଲି କୁହନ୍ତୁ। ସିଙ୍ଗଲ ରୋଡ଼ ଅଛି, ହେଲେ ବି ମସ୍ତ ଅଛି, କିଛି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ ଯିବା ପାଇଁ। ଭାଇ ଆମର ରହିଲେ ପଛରେ, ଆମେ ତାଙ୍କୁ ଏବେ କ୍ରସ୍ କରିକି ଆସିଲୁ। ଜଣେ ଭାଇ ଯାଉଛନ୍ତି ହଣ୍ଟର ନେଇକି, ଆମ ଆଗରେ ରାମ୍ପିକି ଯାଉଛନ୍ତି। ଦେଖିପାରୁଥିବେ, ହମ୍ପସ ବି ଏଠି ବହୁତ ଫେସ୍ କରିବାକୁ ପଡ଼ିବ। ଆଉ ଆମର ଲେଫ୍ଟ ସାଇଡ଼୍ରେ ରହିଗଲା ଜବାହର ନବୋଦୟ, JNV Kendrapara Navodaya school. ଆଉ ଆମେ ଆଗକୁ ମାଡ଼ି ଚାଲିଲୁ ପଟ୍ଟାମୁଣ୍ଡେଇ ଅଭିମୁଖେ। ସେତେବେଳେ ଆପଣମାନଙ୍କୁ ଏ ରୋଡ଼ରେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ କ'ଣ ନା, ଗାଈ ବୁଲୁଛନ୍ତି ସବୁ।
ଆପଣମାନଙ୍କୁ ଟିକେ କେୟାରଫୁଲି ଡ୍ରାଇଭ୍ କରିବାକୁ ପଡ଼ିବ। ଫାଇନାଲି ପଟ୍ଟାମୁଣ୍ଡେଇ ଏବେ ଆମକୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ପଟ୍ଟାମୁଣ୍ଡେଇ ବ୍ଲକ welcome you. ଏବେ ଆମେ ପଟ୍ଟାମୁଣ୍ଡେଇରେ ଆସି ପହଞ୍ଚିଗଲେଣି। ଏଠୁ ଆପଣମାନଙ୍କୁ ଭିତରକନିକା ପଡ଼ିଯିବ 50 କିଲୋମିଟର। ଏଠୁ ଆମର ଷ୍ଟାର୍ଟ ହେଇଗଲା ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି। ଦେଖିପାରୁଥିବେ, welcome to Pattamundai municipality. Pattamundai ପୌରପାଳିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଏବେ ଆମେ ପଟ୍ଟାମୁଣ୍ଡେଇରେ ପହଞ୍ଚି ସାରିଲେଣି। ଆଗକୁ ମାର୍କେଟ ବି ଆସିଯିବ, ମାର୍କେଟରୁ ଆମେ ରାଇଟ୍ ସାଇଡ଼୍ ଯିବା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସତ୍ସଙ୍ଗ ବିହାର। ଆମକୁ ଏଠୁ ରାଇଟ୍ ସାଇଡ଼୍ ନେଇକି ଯିବାର ଅଛି ପେଣ୍ଠ ରାଜନଗର, ରାଜନଗରରୁ ପେଣ୍ଠ। ଦେଖିପାରୁଥିବେ, ଚାନ୍ଦବାଲି 35 କିଲୋମିଟର, ପଟ୍ଟାମୁଣ୍ଡେଇ 1 କିଲୋମିଟର, ରାଜନଗର 21 କିଲୋମିଟର। ଆଗକୁ ଗୋଟେ ଜାଗା ଅଛି ଗୁପ୍ତି, ସେଇଟା ବି ପରେ କେବେ ଏକ୍ସପ୍ଲୋର କରିବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପଟ୍ଟାମୁଣ୍ଡେଇ ମାର୍କେଟ। ଏଠୁ ଷ୍ଟାର୍ଟ ହେଇଗଲା। ପଟ୍ଟାମୁଣ୍ଡେଇ ଏମିତି ଗୋଟେ ମାର୍କେଟ ଯୋଉଠି ଆପଣମାନଙ୍କୁ ସବୁ କିଛି ମିଳିଯିବ। ଆଜି ହୋଲି, ହୋଲିରେ ଆମେ ବାହାରି ପଡ଼ିଛୁ ରାଇଡ଼ିଂରେ। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ ପଟ୍ଟାମୁଣ୍ଡେଇ ମାର୍କେଟର। ଶୁଣିଥିଲି ପଟ୍ଟାମୁଣ୍ଡେଇ ବିଷୟରେ, ମୁଁ କେବେ ବଜାରକୁ ଆସିନଥିଲି। ଏବେ ଆମେ ଫାଇନାଲି ମାର୍କେଟରୁ ଆସିସାରିଛୁ। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ ପଟ୍ଟାମୁଣ୍ଡେଇ ମାର୍କେଟ ପରେ। ମୁଁ ଭାବିନଥିଲି ପଟ୍ଟାମୁଣ୍ଡେଇ ମାର୍କେଟଟା ସତରେ ଏତେ ବଡ଼ ହେଇଥିବ, କାହିଁକିନା କେବେ ଆସିନଥିଲି ନା। କେନ୍ଦ୍ରାପଡ଼ା ଟାଉନ୍ ପରେ ଯଦି ବି କୌଣସି ମାର୍କେଟକୁ କମ୍ପେୟାର କରାଯାଏ ଡିଷ୍ଟ୍ରିକ୍ଟରେ, ତାହେଲେ ପଟ୍ଟାମୁଣ୍ଡେଇ ହିଁ ଆସିବ। ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ ଆପଣମାନେ ମହାକାଳପଡ଼ା ଦେଇକି ଆସିଲେ ଏଇପଟ ସାଇଡ଼୍ରେ ହିଁ ଆସିପାରିବେ। ଦେଖନ୍ତୁ, ଭିତରକନିକା ଏପଟେ ଯାଇପାରିବେ 55 କିଲୋମିଟର। ଏମିତି କିଛି ରୋଡ଼ ଆପଣମାନଙ୍କୁ ଦେଖିବାକୁ ମିଳିବ ପେଣ୍ଠ ଆସିଲା ବେଳେ। ମୁଁ ଯେବେ ବି ଆସିଥିଲି, ମୁଁ ଆପଣମାନଙ୍କୁ ଏବେ ଯେଉଁ ଦେଖେଇଲି ମହାକାଳପଡ଼ା ରୋଡ଼ଟା ଯେଉଁଟା ଅଛି, ମୁଁ ସେଇପଟ ସାଇଡ଼୍ରେ ହିଁ ଆସିଛି ଏପଟକୁ। ଏବେ ଏମିତି ମେନ୍ ରୋଡ଼ ଦେଇ ଆସିନଥିଲି, କାହିଁକିନା ଆମର ସେପଟୁ ସର୍ଟକଟ୍ଟା। ଓ ଭାଇ, ଗଛ ଛାଇରେ ଜଣା ହିଁ ପଡ଼ୁନି, ମାନେ ହମ୍ପସ ଗୁଡ଼ା ଛାଇରେ ଜଣା ହିଁ ପଡ଼ୁନି। ପୁରା ଛୋଟ ଛୋଟ ହମ୍ପସ ହେଇଛି ନା। ଟିକେ ଖରାପ ରୋଡ଼ ଫେସ୍ କରିବାକୁ ପଡ଼ିବ, କାହିଁକିନା ରୋଡ଼ ଗୁଡ଼ା ଏତେ ବି ଭଲ ନାହିଁ। ରୋଡ଼ଟା ଦେଖନ୍ତୁ ଖାଲି କେଉଁ ଟାଇପ୍ର ହେଇଛି। ଦି ସାଇଡ଼୍ରେ ଗଛ, ଆପଣ ମଝିରେ ଯାଉଛନ୍ତି, ପୁରା ଏକଦମ ର ଫିଲିଂ ଆସୁଛି। ଆଉ ଆମର ସାଇଡ଼୍ରେ ଯାଉଛନ୍ତି ଭାଇ, ଦେଖିପାରୁଥିବେ, ସୁଶାନ୍ତ ଭାଇ। ଦେଖନ୍ତୁ, ଓ ଭାଇ, ହାତ ଛାଡ଼ିକି କ୍ଲୋଜ୍ ପିନ୍ଧଉଛନ୍ତି, କ'ଣ କହିବ। ରୋଡ଼ଟା କିଛି ବାଟ ଆସିଲା ପରେ ଭଲ ରୋଡ଼ ଫିଲ୍ ହେଉଛି। ଏ ରୋଡ଼ରେ କିଛି ପ୍ରୋବ୍ଲେମ୍ ନାହିଁ ସେମିତି ରାଇଡ଼୍ କରିବା ପାଇଁ, ବୁଝିପାରୁଛନ୍ତି। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଗାଈ ପାଳି। ଗାଁ ଆସିଲେ ଆପଣମାନଙ୍କୁ ଏମିତି ସବୁ ଭ୍ୟୁ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଭାଇ ଯାଉଛନ୍ତି କେମିତି। ଆମେ ବି ଯିବା ଆଗକୁ ମାଡ଼ି। ପଟ୍ଟାମୁଣ୍ଡେଇରୁ ରାଜନଗର ଆସିଲା ବେଳେ ବାଟରେ ଆପଣମାନଙ୍କୁ ଗୋଟେ ଆଦର୍ଶ ବିଦ୍ୟାଳୟ ବି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟ ପଟ୍ଟାମୁଣ୍ଡେଇର, Pattamundai police station, rural police station Pattamundai. ଏ ରୋଡ଼ଟା ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ? ଦି ସାଇଡ଼ରେ ଗଛ, ପୁରା ମାନେ ମସ୍ତ ମସ୍ତ ଫୁଲ ବି ହେଇଛି, ଆଉ ଏକଦମ ପକ୍କା ଟପାଟପ ରୋଡ଼, କିଛି ବି ମାନେ ଖାଲ ଢିପ ବି ପାଇବେନି ରୋଡ଼ରେ। ନୂଆ ନୂଆ କାମ ହେଇଯିବେ। ଆଉ ଆମ ଆଗରେ ପଡ଼ିଗଲା ମଦନପୁର। ଓ ଭାଇ, ପୁଣି ସେଇ ରୋଡ଼ ନା କ'ଣ? ଭାଇ ଜଣେ କିଏ ଲିଫ୍ଟ ମାଗୁଛନ୍ତି, ତାଙ୍କୁ ଟିକେ ଲିଫ୍ଟ ଦେଇଦେବା। କୁଆଡ଼େ ଖରାରେ ଯିବେ, ଆମେ ବି ଏମିତି ବହୁତ ହଇରାଣ ହଉ। ମୋତେ କିନ୍ତୁ ଭାଇ ଯିଏ ମାନେ ଏଇ ଖରା ଟାଇମ୍ରେ ଲିଫ୍ଟ ମାଗନ୍ତି, ମୁଁ ଦେଇଦିଏ, କାହିଁକି ନା ମୁଁ ନିଜେ ଫିଲ୍ କରିଛି ପ୍ରୋବ୍ଲେମଟା। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ବାଇକ୍ ହେରିକା କି ସ୍କୁଟି ହେରିକା କିଛି ନିଏନି ନା, ଆଉ ବହୁତ ପ୍ରୋବ୍ଲେମ୍ ହୁଏ ଘରକୁ ଆସିବା ପାଇଁ। ତ ମୋତେ ଏଇଟା ଟିକେ ଭଲ ଲାଗେନି କି ଖରାରେ ମୋତେ ଲିଫ୍ଟ ହେରିକା ମାଗିଲେ ମୁଁ ଦେଇ। ରାତିରେ ନିଛାଟିଆ ରୋଡ଼ରେ ଯଦି ଆପଣମାନଙ୍କୁ କିଏ ବି ଲିଫ୍ଟ ମାଗୁଛି, କେବେ ବି ଦିଅନ୍ତୁନି, ସେଟା ବହୁତ ହାର୍ମଫୁଲ୍ ହେଇପାରେ। ଆମେ ବର୍ତ୍ତମାନ ପାଇଁ ଏବେ ଆସି ପହଞ୍ଚି ଯାଇଛୁ ରାଜନଗରରେ। ଆମେ ଯିବା ଏବେ ରାଇଟ୍ ସାଇଡ଼୍। କିଛି ଭ୍ୟୁ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ମୋତେ ଲାଗୁଛି ଆଜି ରାଜନଗର ହୋଲି।
ଏଇ ଯୋଉ ବ୍ରିଜଟା ପଡିବ ନଈଟା, ବ୍ରିଜ କତରୁ ପୁରା ଷ୍ଟ୍ରେଟ୍ ସିଧା ଯିବେ, ହେଲା।
ହୁଁ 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 ଆଚ୍ଛା।
ଆଉ କୋଉଠି ବାଙ୍କିବେନି। ମୁଁ ଏଇଠି ସେପଟରେ ଓହ୍ଲେଇ ପଡିବି। ସିଧା ଯିବେ, ଡାହାଣ ପଟକୁ ଲେଖା ହେଇଥିବ ପେଣ୍ଠ, ହେଲା। ସେ ଡାହାଣକୁ କଟିଗଲେ 2-4 କିଲୋମିଟର ଆଉ ପେଣ୍ଠ।
ଏଇଟା ଦେଖିପାରୁଥିବେ, ଏଇଟା ରାଜନଗର ଲୋକମାନେ କୁହନ୍ତି ଏଇଟା କୋଉ ନଦୀ, କୋଉ ବ୍ରିଜ। ତମ ଭାଇ ବର୍ତ୍ତମାନ ପାଇଁ ଏବେ ଅଛି ରାଜନଗରରେ।
ମୋ ପଛରେ ଜଣେ ଭାଇ ବସିଛନ୍ତି, ମୁଁ ଯାହାକୁ ଲିଫ୍ଟ ଦେଲି, ସେ ମୋତେ କହୁଛନ୍ତି, ଗାଡ଼ି ଏତେ ଜୋରେ କାହିଁ ଚଲାଉଛ, ଧୀରେ ଚଲାଅ। ଏ ରୋଡ଼ରେ ଖାଲି ଗାଈ ବାଛୁରୀ ଦେଖିବାକୁ ମିଳିବ, ପଶି ପାଶି ଯିବେ, ଧୀରେ ଚଲାଅ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରାଜନଗର ହୋଲି ଆଜି। ଦେଖନ୍ତୁ, କୁମ୍ଭୀର ଅଛି ମେ ବି। ଯାହା ହଉ, ମୋତେ କହିଲେ ଏଠୁ ଆଉ 4 କିଲୋମିଟର ପରେ ରାଇଟ୍ ସାଇଡ଼କୁ ଅଛି ରୋଡ଼ଟା, ଦେଖିବ ଲେଖା ହେଇଥିବ ପେଣ୍ଠ ଯିବା ପାଇଁ ବାଟଟା, ସେଠୁ ପେଣ୍ଠ ଯିବ ବାହାରି। ଠିକ୍ ଅଛି, ଭାଇଙ୍କ କଥା ମାନି ଆମେ ସିଧା ମାଡ଼ି ଚାଲିବା ଆଉ 4 କିଲୋମିଟର। ରୋଡ଼ଟା ଏକଦମ ମସ୍ତ ଟପାଟପ ରୋଡ଼ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମେଣ୍ଢା, ଆପଣମାନେ ଦେଖିନଥିବେ, ଦେଖନ୍ତୁ ମେଣ୍ଢା। ମେଣ୍ଢାମାନଙ୍କର ଗୋଟିଏ ଗୁଣ ଖରାପ କ'ଣ, ଯଦି ଗୋଟେ ମେଣ୍ଢାକୁ ସାଇଡ୍ କଲା ନା, ଟୋଟାଲ ପଲ ଯାକ ପଳେଇ ଆସିବେ। ଯଦି ଆପଣମାନେ ଭଦ୍ରକ ସାଇଡ଼ରୁ ପେଣ୍ଠ ଆସୁଛନ୍ତି, ଏଇପଟ ସାଇଡ଼୍ ଦେଇକି ହିଁ ଆସିବେ, ଭିତରକନିକା ଦେଇକି ହିଁ ଆସିବେ। ଆମେ ଯିବା ଏବେ ରାଇଟ୍ ସାଇଡ଼୍, ଆମ ପଛରେ ରହିଲା। ଯଦି ଆପଣମାନେ ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ତାହେଲେ ସେଇପଟ ସାଇଡ଼୍ରେ ହିଁ ଆସିବେ। ଯଦି ଆପଣମାନେ କେନ୍ଦ୍ରାପଡ଼ା ସାଇଡ଼ରୁ ଆସୁଛନ୍ତି, ତାହେଲେ ଏପଟ ସାଇଡ଼୍ ପଟ୍ଟାମୁଣ୍ଡେଇ ସାଇଡ଼୍ ଦେଇକି ହିଁ ଆସିବାକୁ ପଡ଼ିବ। ଆଜି ହେଉଛି ରାଜନଗରର ହୋଲି। ଆଜି ରାଜନଗର ହୋଲି କ'ଣ, ଆଜି ତ ଅଲ୍ ଇଣ୍ଡିଆରେ ହୋଲି। ଖାଲି କେନ୍ଦ୍ରାପଡ଼ାରେ ପଞ୍ଚୁଦୋଳରେ ହିଁ ସେଲିବ୍ରେସନ୍ କରାଯାଏ, ଆଉ କେନ୍ଦ୍ରାପଡ଼ାରେ ହୋଲି ବି ବହୁତ ବଢ଼ିଆ ସେଲିବ୍ରେସନ୍ କରାଯାଏ। ଦେଖନ୍ତୁ ଏଇଟା କେମିତି ରୋଡ଼ଟା ଲାଗୁଛି, ଖାଲି କୁହନ୍ତୁ। ଏ ଜାଗାଟାର ନାଁ ହେଉଛି ବାଘୁଆ। ଆଗରେ ରଙ୍ଗ ଖେଳ ଚାଲିଛି, ମୋ ସାଇଡ଼ରେ ଆସୁଛନ୍ତି ସୁଶାନ୍ତ ଭାଇ। ଦେଖିପାରୁଥିବେ ଗାଁରେ ପିଲାମାନେ କେମିତି ସବୁ ରଙ୍ଗ ଖେଳୁଛନ୍ତି। ହେଇ ଦେଖନ୍ତୁ, ଦେଖିଛନ୍ତି ତ କେଉଁ ଟାଇପ୍ର ଖେଳ ହେଉଛି। ଏ ଯେଉଁ ରୋଡ଼ଟା ଅଛି, ଏ ରୋଡ଼ର ନାଁ ହେଲା କୁରୁଣ୍ଟି। ଏ ଯେଉଁ ଛକଟି ଅଛି, ଏ ଛକଟିର ନାଁ ହେଲା କୁରୁଣ୍ଟି। ଆମକୁ ଏଠୁ ଯିବାର ଅଛି ରାଇଟ୍ ସାଇଡ଼୍। ପେଣ୍ଠ ଦେଖିପାରୁଥିବେ ଆଉ 5 କିଲୋମିଟର। ତ ଚାଲନ୍ତୁ ଯିବା ପେଣ୍ଠ। ସୁଶାନ୍ତ ଭାଇ ଆଗକୁ ପଳେଇଥିଲେ। ଏଠୁ ଆପଣମାନଙ୍କୁ ଗାଁର ଫିଲିଂ ଆସିବ, କାହିଁକି ନା ଆଡ଼କୁ ଏମିତି ସରୁ ସିଙ୍ଗଲ ରୋଡ଼ ଦେଖିବାକୁ ମିଳିବ ଆଉ ଗାଁ ହିଁ ଦେଖିବାକୁ ମିଳିବ। କୁରୁଣ୍ଟିରୁ ଆସିଲା ପରେ ଆପଣମାନଙ୍କୁ ଏମିତି ସୁନସାନ ରୋଡ଼ ଦେଖିବାକୁ ମିଳିବ, ଦୁଇ ସାଇଡ଼ରେ ଗଛ, ସିଙ୍ଗଲ ରୋଡ଼ ଆଉ ଧାନ ବିଲ, ଦୂର ଦୂରାନ୍ତର ପର୍ଯ୍ୟନ୍ତ ଧାନ ବିଲ ହିଁ ଦେଖିବାକୁ ମିଳିବ। ରୋଡ଼ ଏତେ ବି ଖରାପ ନାହିଁ, ସେଇ ପାଖ ବଜାର ସାଇଡ଼୍ ଗୁଡ଼ା ଯାହା ଟିକେ ଖରାପ ଥିଲା, ଏବେ ସେମିତି ଏତେ ଖରାପ ରୋଡ଼ ନାହିଁ। ଟର୍ଣ୍ଣିଂ ଗୁଡ଼ା ଟିକେ କେୟାରଫୁଲି କାଟିବେ, ନହେଲେ ପ୍ରୋବ୍ଲେମ୍ ହେଇପାରେ। ଏଇଟା ହେଉଛି ଖଣ୍ଡମରା। ସିଧା ଯିବେନି, ସିଧା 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 ଯିବେନି, ସିଧା ଗଲେ ପ୍ରୋବ୍ଲେମ୍ ହେବ, ଯାଇକି ପହଞ୍ଚିଯିବେ ଅଲଗା ରୋଡ଼ରେ। ଏଇଟା ହେଉଛି ପେଣ୍ଠ ରୋଡ଼। ଆପଣମାନଙ୍କୁ ଟର୍ଣ୍ଣିଂ କାଟିକି ଲେଫ୍ଟ ସାଇଡ଼୍ ଆସିବାର ଅଛି, ଏଇଟା ମନେ ରଖିଥିବେ, କାହିଁକିନା ଯଦି ସିଧା ଯାଆନ୍ତି ସେପଟ ସାଇଡ଼୍ରେ ଗୋଟେ ଗାଁ ଅଛି, ସେ ଗାଁରେ ପହଞ୍ଚିଯିବେ। ସେ ଗାଁରୁ ଆପଣମାନଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ ଲେଫ୍ଟ ସାଇଡ଼୍ ଆହୁରି 2-3 କିଲୋମିଟର, ବୁଝିପାରୁଛନ୍ତି ନା? ଢଳେଇ ରୋଡ଼ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ, ଭଲ ରୋଡ଼, କିଛି ବି ଖରାପ ନାହିଁ। ଦେଖିପାରୁଥିବେ ସେପଟ ସାଇଡ଼୍ଟା ଅଛି ପେଣ୍ଠ ସି ବିଚ୍। ଆଉ ଏଗୁଡ଼ା ଦେଖନ୍ତୁ ଗାଈପାଳି, ଗାଁ ମାନଙ୍କରେ ଏଇସବୁ ଗାଈପାଳି ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଟିକେ କେୟାରଫୁଲି ଡ୍ରାଇଭ୍ କରିବେ। ଗାଈପାଳି ମାନେ ଲୋକମାନଙ୍କର ଗାଈକୁ ଗୋଟେ ଲୋକ ପୁରା ନେଇକି ଆସିବ, ଚରେଇବ, ନେଇକି ଘରେ ଛାଡ଼ିବ, ବୁଝିପାରୁଛନ୍ତି ନା? ତାକୁ ଗାଈପାଳି କୁହାଯାଏ। ମୁଁ ମୋ ଥଟ୍ରେ ମୁଁ ଏତିକି କ୍ଲିୟର୍ ଅଛି। ଯଦି ଆପଣମାନେ ଗାଈପାଳି ବିଷୟରେ କିଏ କ'ଣ ଜାଣିଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଟିକେ ଜଣାଇ ଦିଅନ୍ତୁ। ଦେଖିପାରୁଥିବେ ସେଇପଟ ସାଇଡ଼୍ ଗୁଡ଼ା ଏଇ ଯେଉଁ ସବୁ ବନ୍ଧ ଦେଖାଯାଉଛି, ଉଚ୍ଚା ବନ୍ଧ ଯେଉଁ ସବୁ ଦେଖାଯାଉଛି, କ୍ୟାମେରାରେ କେମିତି କ'ଣ ଆସୁଛି ମୁଁ କହିପାରିବିନି, କିନ୍ତୁ ଦେଖାଯାଉଛି ଉଚ୍ଚା ବନ୍ଧ। ତା ସେପଟଟା ହେଉଛି ସମୁଦ୍ର, ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ଆଉ ଆମ ପଛରେ ଆସୁଛନ୍ତି ସୁଶାନ୍ତ ଭାଇ। ପୁରା ଗାଁ ଫିଲ୍ ଭାଇ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଦେଖିବା ଆଜି କେମିତି କ'ଣ ପେଣ୍ଠରେ ଅଛି। ମୁଁ ଶୁଣିଥିଲି ରିସେଣ୍ଟ କିଛି ଦିନ ତଳେ, 2-3 ଦିନ ତଳେ ଅଲେଖ ମହିମାଙ୍କ ଯଜ୍ଞ ଚାଲିଥିଲା। ତ ଆଜି ଗଲେ ଜଣାପଡ଼ିବ ସେ ଅଛି କି ନାହିଁ। ଯଦି ବି ଥିବ ସେଇଟା ବି ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ପେଣ୍ଠ ବେଳାଭୂମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ଫାଇନାଲି ତମ ଭାଇ ଏବେ ଆସି ପହଞ୍ଚି ଯାଇଛି ପେଣ୍ଠରେ। ଆଉ ଏଠି ଆପଣମାନଙ୍କୁ କଳା ବାଲି ଦେଖିବାକୁ ମିଳିବ। ବହୁତ ଜାଗାରେ ସେମିତି ଏଗୁଡ଼ା ସବୁ ରେୟାର ଦେଖିବାକୁ ମିଳେ, କଳା ବାଲି ରେୟାର ଦେଖିବାକୁ ମିଳେ, ଯେଉଁଟାକି ଆମ ପେଣ୍ଠରେ ଅଛି। ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି କଳା ବାଲି।
ଦେଖିପାରୁଥିବେ, ସେଇପଟ ସାଇଡ଼୍ ଗୁଡ଼ା ସବୁ ବାଲି କଳା ଦେଖାଯାଉଛି। ଆଉ ଅଲେଖ ମହିମାଙ୍କ ଯଜ୍ଞ ହେଉଥିଲା, ସେଠିକି ବି ଯାଇ ଦେଖିବା। ଏଇଗୁଡ଼ା ସବୁ ଥିଲା, ବସିବା ପାଇଁ ଥିଲା, ଚେୟାର ଗୁଡ଼ିକା ସବୁ ଥିଲା, ସେଇଟା ସବୁ ଭାଙ୍ଗି ଯାଇଛି। ଏବେ ଦେଖିପାରୁଥିବେ ଭାଙ୍ଗି ଯାଇଛି। ସେଇଠି ଗୋଟେ ଘର ଅଛି, ସେପଟ ସାଇଡ଼୍ରେ ଗୋଟେ ଘର ଅଛି। ଆସିକି ଦେଖିବା। ଆଉ ଏମିତି ସବୁ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଟିକେ ଭାଇଙ୍କ ସହ ଆସନ୍ତୁ, କଥା ହେଇକି ଯିବା। ଆଉ ଏଠି ଗୋଟେ ଛୋଟ ଦୋକାନ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯାହା ହଉ, ଦୋକାନ ଗୋଟେ ଅଛି। କୋଲ୍ଡ ଡ୍ରିଙ୍କସ୍ ହେରିକା ପିଆ ପିଇ କରିସାରିଲା ପରେ, ଟିକେ ଶୋଷ ମେଣ୍ଟେଇ ସାରିଲା ପରେ ଆମେ ଏବେ ବାହାରି ଚାଲିଲୁ। ସେଇପଟ ସାଇଡ଼୍ରେ ଗୋଟେ ଯଜ୍ଞ ହେଉଥିଲା, ଅଲେଖ ମହିମା ଯଜ୍ଞ ହେଉଥିଲା, ସେଠିକି ଟିକେ ଯିବା। ଗୁଡ଼ା ଦେଖିପାରୁଥିବେ, ପରିବେଶ ଦେଖିକି ଏତେ ଖରାପ ଲାଗୁଛି। ଜରି ଫରି ଗୁଡ଼ା ସବୁ କେମିତି ପଡ଼ିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର, କାହିଁକିନା ଯଦି ଆମେ ଆମର ଜାଗା ଗୁଡ଼ାକୁ ପରିଷ୍କାର ରଖିବା, ତାହେଲେ ଲୋକମାନେ ଆଟ୍ରାକ୍ଟ ହେବେ, ଆସିବା ପାଇଁ ଇଚ୍ଛା କରିବେ। ଆଉ ଏଇ ଯେଉଁ ପରିବେଶ ହେଇଛି, ତାକୁ ଦେଖିଲା ପରେ ମୋ ଜିଲ୍ଲାରେ ଥାଇକି ତ ମୋତେ ଆସିବା ପାଇଁ ଇଚ୍ଛା ହେଉନି, ବାହାରୁ ଲୋକ କ'ଣ ଆସିବେ? ଦେଖୁଛନ୍ତି ତ କେଉଁ ଅବସ୍ଥା ହେଇକି ପଡ଼ିଛି। ଦେଖନ୍ତୁ, ଏଇପଟ ସାଇଡ଼୍ ଗୁଡ଼ା ସବୁ ଏମିତି କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ଇକୋ ରିସର୍ଚ୍ଚ ପଡ଼େ, ଇକୋ ରିସର୍ଚ୍ଚ ପଡ଼େ। ଏପଟ ସାଇଡ଼୍ରେ ଅଲେଖ ମହିମା ଯଜ୍ଞ ହେଉଥିଲା। ଏଠି ଗାଡ଼ିଟା ନେବା ପାଇଁ ଟ୍ରାଏ କରୁଥିଲୁ, ହେଲେ ବି ଗଲାନି। ଗାଡ଼ି ବିନା ଷ୍ଟାଣ୍ଡରେ ଛିଡ଼ା ହେଇଛି ଆଜି। ଦେଖନ୍ତୁ, ଏମିତି କିଛି ସିନ୍ ଦେଖିବାକୁ ମିଳିବ। ଭାଇଙ୍କ ଗାଡ଼ିଟା ସେଠିକି ପଳେଇଛି, ମୋର ଟିକେ ବି ଆସିପାରିଲାନି। ସେଇପଟ ସାଇଡ଼୍ରୁ ଏବେ ଆମେ ଆସିଲୁ। ଏମିତି କିଛି ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ ପିଣ୍ଠରେ। ସେଇପଟ ସାଇଡ଼୍ ଗୁଡ଼ା ସବୁ ଝାଉଁ ବଣ ଅଛି, ଝାଉଁ ବଣ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ସେପଟ ଏରିଆ ଗୁଡ଼ା କେମିତି ହେଇକି ଅଛି, ଖାଲି ଟିକେ ଦେଖିପାରୁଥିବେ। ଜରି ଫରି ଗୁଡ଼ା ପଡ଼ିକି ପୁରା ବେକାର। ଗାଡ଼ିକୁ ବହୁତ ହି କଷ୍ଟ କରିକି ବାହାର କଲୁ। ସୁଶାନ୍ତ ଭାଇ ତାଙ୍କରଟାକୁ ଆହୁରି ଆଗକୁ ନେଇଯାଇଛନ୍ତି, ତାଙ୍କର ହାଲକାଟା ନା ପଳେଇବ। ଆଉ ସେଠି ଅଲେଖ ମହିମା ଯଜ୍ଞ ହେଉଥିଲା ଏଇ କିଛି ଦିନ ତଳେ, ମୁଁ ସେଇଟା ବି ଆପଣମାନଙ୍କୁ ବୁଲେଇକି ଦେଖାଉଛି କେମିତି କ'ଣ ହେଉଥିଲା, ମାନେ ସମୁଦ୍ରରେ ଏତେ ପବନ ଭିତରେ କେମିତି କ'ଣ ଯଜ୍ଞ ଚାଲିଥିଲା, ସେଟା ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ଭାଇଙ୍କ ଗାଡ଼ିଟା ସେଇଠି ଥୁଆ ହେଇଛି। ଚାଲନ୍ତୁ ଯିବା, ଦେଖିବା ତା ଭିତରେ କେମିତି କ'ଣ ସବୁ ଅଛି। ଆହୁରି ଯିବା ଆଗକୁ। ତା ଭିତରେ ସବୁ ମାନେ ଏମିତି ସବୁ ନିବୁଜ କରାହେଇଛି ଯେମିତି ପବନ ଆସିବନି ଭିତରୁ। ଦେଖୁଛନ୍ତି ତ? ସେଇଠି ଆଉ ଗୋଟେ ଅଛି, ସେଠିକି ବି ଯିବା, ସେଠି ଦେଖିବା କେମିତି କ'ଣ ଅଛି ସବୁ। ପୁରା ଜରି ଦିଆହେଇଛି, ଜରି ସିଲ୍ ପ୍ୟାକ୍ କରାହେଇଛି, ଯେମିତି ପବନ ଆସିବନି। ଦେଖନ୍ତୁ, ଯଜ୍ଞ ହେଉଥିଲା। ରିଟର୍ନ କଲେଣି ମେ ବି ଭାଇ ରିଟର୍ନ କରୁଛନ୍ତି, ଆମେ ବି ପଳେଇବା। ଦେଖିପାରୁଥିବେ, ମୁଁ ତ ଗାଡ଼ି ନେଇପାରିଲିନି, ଭାଇ ତାଙ୍କର ଏଠି ଅଫଲୋଡ଼ିଂ କଲେ। ଦେଖିପାରୁଥିବେ, ଅଫଲୋଡ଼ିଂ ଚାଲିଲାଣି ଟୋଟାଲ୍ ଉପରେ। ଚାଲନ୍ତୁ, ଏବେ ଆମେ ଯିବା ଉପରକୁ, ସେପଟ ସାଇଡ଼୍ ଗୁଡ଼ା ଟିକେ ବୁଲିକି ଦେଖିବା।
ଏବେ ଆମେ ସେପଟ ସାଇଡ଼୍ ବୁଲାବୁଲି କରିକି ଆସିଲେ। ଦେଖିପାରୁଥିବେ ପରିବେଶଟା କେତେ ଅଶୁଦ୍ଧ ହେଇକି ଅଛି, ଜରି ଫରି ସବୁ ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ, ଗାଈ ଫାଇ ବି ଚରୁଛନ୍ତି ସବୁ। କେମିତି ଜରି ଫରି ଯଦି ସେମାନେ ଖାଇଦିଅନ୍ତି ତାହେଲେ କ'ଣ ହେବ? ଏଗୁଡ଼ା ସବୁ ଜିଲ୍ଲା ପ୍ରଶାସନ ଟିକେ ଧ୍ୟାନ ଦେବା ଦରକାର। ଚାଲନ୍ତୁ ଏବେ ଉପରକୁ ଯିବା। ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି ସେପଟ ସାଇଡ଼୍ରେ ଯେଉଁ ଜଙ୍ଗଲ ଗୁଡ଼ା ଅଛି, ସେପଟ ସାଇଡ଼୍ ଆଡ଼େ ବି ଯିବା, ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି କ'ଣ ନଜରିଆଟା ଅଛି। ଆଉ ଏ ଯେଉଁ ରୋଡ଼ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ମୁଁ ଯେତେବେଳେ ଆସିଥିଲି, ମୁଁ ସେଇ ଲାଷ୍ଟ 2023ରେ ହିଁ ଆସିଥିଲି। ଏ ରୋଡ଼ ଗୁଡ଼ା ସବୁ ନାଲି ମାଟି ରୋଡ଼ ଥିଲା। ଦେଖନ୍ତୁ, ଏପଟ ସାଇଡ଼୍ ଗୁଡ଼ା ସବୁ ଇକୋ ରିସୋର୍ଟ ପଡ଼େ। ନଜାରିଆଟା ଖାଲି କେମିତି ଲାଗୁଛି କୁହନ୍ତୁ। ତ ଚାଲନ୍ତୁ ଯିବା ଏବେ ହେନ୍ତାଳ ବଣ ବା ଝାଉଁ ବଣ ଆଡ଼କୁ, ଦେଖିବା କେମିତି କ'ଣ ନଜାରିଆଟା ଅଛି। ସେପଟ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ। ଆଉ ଏଗୁଡ଼ା ରାତିରେ ହରିଣ ହେରିଆ ବି ଦେଖିବାକୁ ମିଳନ୍ତି ଏପଟେ, ଶୁଣିବାକୁ ମିଳିଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି କ'ଣ ଅଛି। ଏଇଟା ଦେଖନ୍ତୁ, ଏଇ ସାଇଡ଼୍ରେ କେମିତି ରୋଡ଼ଟା ଅଛି। ଏପଟ ସାଇଡ଼୍ଟା ପୁରା ଜଙ୍ଗଲ, ଦେଖିପାରୁଛନ୍ତି ତ ଜଙ୍ଗଲ କେଉଁ ଭଳିଆ ହେଇଛି। ଆଉ ଲୋକମାନେ ଏଠି ଫିଷ୍ଟ ଫିଷ୍ଟ ହେରିଆ ବି କରନ୍ତି। ଚାଲନ୍ତୁ ଯିବା ଆଗକୁ, ଗଲେ ହିଁ ଜଣା ପଡ଼ିବ ନା କ'ଣ ଅଛି କ'ଣ ନାହିଁ। ଦେଖିପାରୁଥିବେ କେଡ଼େ କେଡ଼େ ଗଛ ସବୁ, ଝାଉଁ ବଣ। ଭିଉଟା କେମିତି କ'ଣ ଲାଗୁଛି ଖାଲି କୁହନ୍ତୁ। ଆପଣମାନେ ଚାହିଁଲେ ଆସିକି ଫିଷ୍ଟ ହେରିଆ ବି ଏଠି କରିପାରିବେ। ସେପଟେ ଗୋଟେ କାହାର ଫାର୍ମ ହାଉସ୍ ଥିଲା ଭଳିଆ ଜଣାପଡ଼ୁଛି।
ରାଇଟ୍ ସାଇଡ଼୍ରେ। ଏଇଟା ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ କ'ଣ ଅଛି, ମେ ବି ଗେଟ୍ ହେଇଛି। କ'ଣଟା ଏଇଟା ରାଜନଗର ପିଲା ହିଁ କହିପାରିବେ, ଯେଉଁମାନେ ପେଣ୍ଠ, ନିୟର ପେଣ୍ଠ ଲୋକମାନେ ହିଁ କହିପାରିବେ। ଏତେ ସବୁ ବିଷୟରେ ମୋର ତ ନଲେଜ ନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ ଯିବା ଆଗକୁ। ଓ ଭାଇ, ଦେଖନ୍ତୁ, ଏଇଟା ଗୋଟେ କହିଥିଲି ନା କାହାର ଗୋଟେ ଫାର୍ମ ହାଉସ୍ ହିଁ। ଦେଖିପାରୁଥିବେ ଜଙ୍ଗଲ କେଉଁ ଟାଇପ୍ର ହେଇଛି। ଆଗକୁ ଆଉ ରାସ୍ତା ନାହିଁ। ଦେଖନ୍ତୁ, ଆଗକୁ ଏଇ ଟାଇପ୍ର ହିଁ ରୋଡ଼ ଥିଲା। ଯେଉଁ ସରୁ ରୋଡ଼ଟା ଆପଣମାନେ ଦେଖୁଛନ୍ତି, ନାଲି ମାଟି ରୋଡ଼, ସେତିକି ହିଁ ଥିଲା। ତ ଚାଲନ୍ତୁ ଆମେ ୟୁଟର୍ନ ନେବା। ଆମେ ଏବେ ରିଟର୍ନ କରି ଆସିଲୁଣି। ଦେଖନ୍ତୁ, ଏଇପଟ ସାଇଡ଼୍ ଗୁଡ଼ା ଯେଉଁ ଫାର୍ମ ହାଉସ୍ଟା ଦେଖୁଛନ୍ତି, ସେଠି ସବୁ ମାଛ ଚାଷ ଚାଲିଛି। ସେଠି ସମୁଦ୍ର କୂଳରେ ନା, ସମୁଦ୍ର କୂଳରୁ ପାଣି ଲୋଡ଼୍ କରିକି, ଲୁଣି ପାଣି ତ ହେଇପାରିବନି। ଏଇଟା ଦେଖ, ଏଇପଟ ସାଇଡ଼୍ରେ କ'ଣ ଅଛି ସେଇଟା ରାଜନଗର ପିଲା ହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଇଟା କ'ଣ? ଏଇ ଯେଉଁ ଜଙ୍ଗଲଟା ଆମେ ଦେଖିଲୁ ଏବେ, ଆଗରୁ ସେମିତି କିଛି ନଥିଲା ଯେତେବେଳେ ମୁଁ ଆସିଥିଲି। ତ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ। ଭଲ ହେଇଛି, ତା ଭିତରେ ତ ସିଡ଼ି ହେରିକା ବି ଅଛି ସବୁ ଯିବା ଲାଗି। ତ ଚାଲନ୍ତୁ ଯିବା ଏବେ ପଥର ସ୍ପର ଆଡ଼କୁ, ଯେଉଁଗୁଡ଼ା ସବୁ ନଦୀ ଖାଉଥିଲା ବୋଲି ପଥର ସବୁ ପକା ହେଉଛି। ସେଠିକି ଗଲେ ହିଁ ଜାଣିପାରିବା। ସେପଟ ସାଇଡ଼୍ରେ ଯେଉଁ ଥିଲା, ସେଠିକି ଗଲେ ହିଁ ଜାଣିପାରିବା। ଚାଲନ୍ତୁ ଯିବା, ଡାଇରେକ୍ଟ ସ୍ପରରେ ଦେଖାହେବା। ଆଉ ଭାଇ, ଦେଖିପାରୁଥିବେ, ଆସିଲା ବେଳେ ମୁଁ ଗୋଟେ କଥା କହୁଛି। ଦେଖନ୍ତୁ କେମିତି ଜରି ଫରି ସବୁ ପଡ଼ିଛି, ଗାଈ ବାଛୁରୀ ସବୁ ଚରୁଛନ୍ତି। ଯଦି ସେମାନେ ତାକୁ ଖାଇଲେ କ'ଣ ହବ ଜାଣିପାରୁଛନ୍ତି ତ? ଏଗୁଡ଼ା ଟିକେ ଧ୍ୟାନ ଦେବା ଦରକାର ଆମର, କାହିଁକିନା କେତେ ଅପରିଷ୍କାର ହେଇକି ଅଛି ଆମ ଜାଗାଟା। ଏଗୁଡ଼ା ଜିଲ୍ଲା ପ୍ରଶାସନର ଯେତିକି ଦାୟିତ୍ୱ, ଆମର ବି ସେତିକି ଦାୟିତ୍ୱ। ଦେଖିପାରୁଥିବେ, ଲୋକମାନେ ସବୁ ଆସିଲେଣି ଫିଷ୍ଟ ହେରିକା କରିବା ପାଇଁ। ଦେଖନ୍ତୁ କେମିତି ଜରି ଫରି ସବୁ ହେଇକି ଅଛି। ଖରାପ ଲାଗୁଛି ଏତିକି କହିବାକୁ। ଯଦି ଆମେ ଆମ ନିଜ ଜାଗାଟାର ସୁରକ୍ଷା ନ କରିବା, କିଏ କରିବ? ଦେଖିପାରୁଥିବେ, ଏଗୁଡ଼ା ସବୁ ସ୍ପର କାମ ଚାଲିଛି ଏବେ।
ଗାଡ଼ି ଆମର ଏଠି ପାର୍କିଂରେ ରଖିଦିଆଗଲା। ପାର୍କିଂ ତ ନୁହଁ, ଏଇ ସାଇଡ଼୍ରେ ରଖାହେଉଛି, ରଖିଦିଆଗଲା। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବୁଲେଇକି ଦେଖେଇବି ପେଣ୍ଠ। ବୁଲେଇକି ତ ଦେଖେଇଲି, ହେଲେ ବି ଆସିଛି। ଏଗୁଡ଼ା ସବୁ ମୁଁ କହୁଥିଲି ପଥର ସ୍ପର ଗୁଡ଼ା ସବୁ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଦେଖିପାରୁଥିବେ, ମୁଁ ଆସିଥିଲି ଏବେ ପେଣ୍ଠକୁ। ଦେଖନ୍ତୁ, ଏଇ ଯେଉଁ ରସି ଗୁଡ଼ାରେ ସବୁ ପଥର କେମିତି ବନ୍ଧା ହେଇଛି, ଦେଖୁଛନ୍ତି ତ କେମିତି ହେଇଛି ସବୁ। ଦେଖିପାରୁଥିବେ କେମିତି ଭ୍ୟୁ ଗୁଡ଼ା ସବୁ ଅଛି। ସେପଟ ସାଇଡ଼୍ ଗୁଡ଼ା ସବୁ ଝାଉଁବଣ, ଯେଉଁ ଆମେ ଯାଇଥିଲେ ସେପଟ ସାଇଡ଼୍, ସେପଟଟା ହେଉଛି ଝାଉଁବଣ। ହଁ, ଚାଲ। ଆଉ ଏପଟ ସାଇଡ଼୍ ଗୁଡ଼ା ସବୁ ଏମିତି ସବୁ ଦେଖିବାକୁ ମିଳିବ। ଏଠୁ ଆପଣମାନେ ଗହୀରମଥା ହେରିକା ବି ଯାଇପାରିବେ, ଭିତରକନିକା ବି ଏପଟ ସାଇଡ଼୍ରେ ଯାଇପାରିବେ। ଦେଖନ୍ତୁ, ଏମିତି କିଛି ଭ୍ୟୁ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ ପେଣ୍ଠରେ। କେଡ଼େ କେଡ଼େ ପଥର ସବୁ ରଖାହେଇଛି ଦେଖନ୍ତୁ। ଭାଇ ଯାଉଛନ୍ତି ତଳକୁ, ଚାଲନ୍ତୁ ତଳକୁ ଯିବା। ପବନ ହିଁ ପବନ, ଭଏସଟା କେମିତି କ'ଣ ଆସୁଛି ମୁଁ ଆପଣମାନଙ୍କୁ କହିପାରୁନି। ପବନ ତ ବହୁତ ଜୋର ହେଉଛି। ଦେଖନ୍ତୁ ତ ଲହରଟା କେଉଁ ଟାଇପ୍ର ମାରୁଛି। ଦେଖନ୍ତୁ, ଏମିତି ସବୁ ଏଠି ସିନ୍ ଦେଖିବାକୁ ମିଳିବ। ଓ ଭାଇ, ସିନ୍ ଦେଖ କେମିତି ହେଇଛି। ସେଠି ମାଛ ଧରା ଏରିଆ ଚାଲିଛି, କାମ ବି ଚାଲିଛି। ପଥର ସ୍ପର ସେଗୁଡ଼ା ସବୁ ଆଗରୁ ପଡ଼ିନଥିଲା, ଏବେ ପକା ହେଉଛି, କାହିଁକିନା ସମୁଦ୍ର ଧୀରେ ଧୀରେ ଆଗକୁ ଆସିଲାଣି। ବାଲି ଲେୟାରଟା ଦେଖିପାରୁଥିବେ, ସେଠୁ ଗୋଟେ ଦେଖାଯାଉଛି। ଦେଖନ୍ତୁ, ସେଇଟା ହେଉଛି ବାଲିର ଲେୟାର ଅଛି। ଜୁମ୍ କରି ଆପଣଙ୍କୁ ଦେଖାଉଛି, କ୍ଲିଅର ଦେଖାଯାଉଛି ନାହିଁ ମୁଁ କହିପାରୁନି। ହଁ, ଦେଖନ୍ତୁ, ଏମିତି ସବୁ ଏଠି ପଥର ସ୍ପର ସବୁ ଦିଆହେଇଛି। ନାଡ଼ ଭାଇ, ଦେଖ କେତେ ଜୋରେ ଲହରୀ ମାରୁଛି ଭାଇ। ତଳକୁ ଯାଇଥିଲେ ଟୋଟାଲ ଓଦା। ଓ ଭାଇ, ଏଠି ଲୋକମାନେ ବେଶୀ ଗାଧା ଗାଧି କରନ୍ତିନି, କାହିଁକିନା ଏଠି କରେଣ୍ଟଟା ଟିକେ ଅଧିକା ଥାଏ। ନ୍ୟୁଜ୍ରେ ଆପଣମାନେ ଶୁଣିଥିବେ, ବହୁତ ଏଠୁ ପେଣ୍ଠରୁ ଭାସି ବି ଯାଇଛନ୍ତି ବହୁତ ଜଣ। ଦେଖନ୍ତୁ, ଏଠି ସମୁଦ୍ରର କରେଣ୍ଟଟା ଟିକେ ଅଧିକା ଥାଏ। ଦେଖନ୍ତୁ, ଖାଲି ଲହରୀ କେମିତି ମାଡ଼ ହେଉଛି ଖାଲି ଦେଖନ୍ତୁ। ଦେଖୁଛନ୍ତି ତ କେତେ ଜୋରେ ମାଡ଼ ହେଉଛି ଲହରୀଟା। ଟୋଟାଲ ଏଗୁଡ଼ା ଯଦି ପଥର ନଥାନ୍ତା, ଏ ଗାଁ ବି କେବେଠୁ ପଳାନ୍ତାନି। ସାତ ଭାଇଆ ଯେମିତି ଯାଇଛି ସେମିତି ପଳାନ୍ତାନି, ଆଉ ସେ ଅଛି। ଦେଖନ୍ତୁ, ଓ ଭାଇ, ମାଡ଼ କେଉଁ ଟାଇପ୍ର ହେଉଛି ଖାଲି ଦେଖୁଛନ୍ତି ତ ସାଙ୍ଗମାନେ। ଏବେ ଆମର ପେଣ୍ଠ ବୁଲାବୁଲି ହେଲା ଶେଷ। ଦେଖିପାରୁଥିବେ, ମୁଁ ଏବେ ଆପଣଙ୍କୁ ପଥର ସ୍ପର ଏରିଆ ଦେଖେଇଲି। ସେପଟ ସାଇଡ଼୍ ଗୁଡ଼ା ବି ଅଛି ସବୁ। ଆଉ କେମିତି ସବୁ ବନ୍ଧା ହେଇକି ଅଛି ଦେଖନ୍ତୁ, ସୂତାରେ ସବୁ ପଥର ବନ୍ଧା ହେଇକି ଅଛି। ଆଉ ଟିକେ ଆଗକୁ ଯିବା, ଆଗକୁ ବି କ'ଣ ଅଛି ଦେଖିବା। କେଉଁଠି ଲୋକମାନେ ଫିସ୍ ଫିସ୍ ହେରିକା କରନ୍ତି, ସେଗୁଡ଼ା ବି ଆପଣମାନଙ୍କୁ ଏକ୍ସପ୍ଲୋର୍ କରିକି ଦେଖେଇବି।
ଚାଲନ୍ତୁ ଯିବା ଆହୁରି ଆଗକୁ। ସେତେବେଳେ ଆମେ ଯେଉଁ ଯାଇଥିଲେ ସେପଟେ ଝାଉଁ ବଣ ଭଳିଆ ଦେଖାଉଥିଲେ, ଆପଣଙ୍କୁ ମାଇକ୍ ଦେବାକୁ ଭୁଲି ଯାଇଥିଲି, ମାନେ ମାଇକ୍ଟା କନେକ୍ଟ କରିବା ପାଇଁ ଭୁଲି ଯାଇଥିଲି। ଏଇଟା ଦେଖନ୍ତୁ, ପଥର ସ୍ପଟ ସବୁ କେମିତି ହେଇଛି। ସେ ପର୍ଯ୍ୟନ୍ତ ବି ଅଛି ଆମର ବେଳାଭୂମି ପେଣ୍ଠ ସି ବିଚ୍ ସେ ପର୍ଯ୍ୟନ୍ତ ବି ଅଛି। ଆଉ ଏପଟ ସାଇଡ଼୍ରେ ବି ବନ୍ଧ ସାଇଡ଼୍କୁ ଲାଗିକି ଗଛ ଗୁଡ଼ା ବି ସବୁ ଅଛି, ଝାଉଁ ଗଛ ସବୁ ଅଛି। ହେନ୍ତାଳ ବଣ ଯେଉଁଗୁଡ଼ା ଆମର କୁହନ୍ତି ସବୁ, ଏଗୁଡ଼ା ସବୁ ହେନ୍ତାଳ ବଣ। ସେଠି ବି ଲୋକମାନେ ଗାଧଉଛନ୍ତି। ସେଇଟା ବି ଟିକେ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି କେମିତି କ'ଣ ସବୁ ଅଛି। ଫିଷ୍ଟ ହେରିକା ଲୋକମାନେ ଏଠି କରୁଛନ୍ତି, ଦେଖିପାରୁଥିବେ। ସେଇପଟ ସାଇଡ଼୍ ଗୁଡ଼ା ଦେଖୁଛନ୍ତି, ଏଇ ଯେଉଁ ଗଛ ସବୁ ହେଇଛି, ଏଇ ଗଛ ଗୁଡ଼ା ଲୋକମାନେ ଫିଷ୍ଟ ହେରିକା କରନ୍ତି। ଲହଡ଼ି କେତେ ଜୋର ଆସୁଛି ଦେଖନ୍ତୁ। ଏଇପଟ ସାଇଡ଼୍ ଗୁଡ଼ା ଲୋକ ଅଛନ୍ତି, ଦେଖନ୍ତୁ ସେଇଠି ଲୋକ ଗୁଡ଼ା, ସେମାନେ ଲୋକମାନେ ସବୁ ଅଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ଅଛି, ଏଇ ସାଇଡ଼୍ରେ ଜୋର ଟାଇପ୍ର ଯାଇଛି। ଆଉ ଏଗୁଡ଼ା ସବୁ ହେନ୍ତାଳ ବଣ। ଫିଷ୍ଟ ବି ଲୋକ କରୁଛନ୍ତି, ବଣଭୋଜି କରୁଛନ୍ତି ସବୁ ଆସିକି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି କିଛି ସିନ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଆହୁରି ବହୁତ ବାଟ ଅଛି, ଏମିତି ଆପଣମାନେ ଯାଇପାରିବେ, ବହୁତ ଆଗକୁ ଯାଇପାରିବେ। ଆମେ ଆଉ ଯିବାନି, ଏଠୁ ରିଟର୍ଣ୍ଣ କରିବା। ଏବେ ମୁଁ ସେପଟ ସାଇଡ଼୍ ବୁଲିକି ଆପଣମାନଙ୍କୁ ଦେଖେଇଲି। ଆଉ ଏପଟ ସାଇଡ଼୍ରେ ସବୁ ପଥର ସ୍ପର ହେରିକା କେମିତି ଦିଆହେଇଛି ଦେଖନ୍ତୁ। ପଛରେ ଆମର ସୁଶାନ୍ତ ଭାଇ ଆସୁଛନ୍ତି। ଆଉ ହେନ୍ତାଳ ବଣ ଘେରିଆ ମୁଁ ଆପଣମାନଙ୍କୁ ଯେତେବେଳେ ଯାଇଥିଲି ଦେଖିବା ପାଇଁ, ମାଇକ୍ଟା କନେକ୍ଟ କରିବା ପାଇଁ ଭୁଲି ଯାଇଥିଲି। ଆଉ ସେଇଟା ମୁଁ ପରେ ଭଏସ୍ ଆଡ଼୍ କରିଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ କଣ୍ଟେଣ୍ଟରେ। Thanks for watching, bye.